ଯାହା ବି ହେଇଯାଉ, ମୁଁ ମୋ ମାର କିଛି ବି ହବାକୁ ଦେବିନି।
ପ୍ରିୟାଙ୍କ ପାଇଁ ଟଙ୍କା ତ ଆରେଞ୍ଜ କରିବାକୁ ପଡ଼ିବ, କିନ୍ତୁ ମାମାଙ୍କ ଅଜାଣତରେ, ସେ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ଆରେ ବିଷ୍ଣୁ ବାବୁ, ସେଠି ଏମିତି ଚୁପଚାପ କ'ଣ ଠିଆ ହେଇଛନ୍ତି? ଆସନ୍ତୁ, ଭିତରକୁ ଆସୁନାହାନ୍ତି। ଆଉ ସବୁ ଠିକଠାକ ତ? ମାନେ ସବୁ ଭଲ ତ?
ହଁ, ସବୁ ଠିକ୍ଠାକ୍ ଚାଲିଛି। ଆକ୍ଚୁଆଲି କିଛି ନୂଆ ପ୍ଲାନ୍ କରୁଛୁ ତ, ବାସ୍ ସେଇ ବିଷୟରେ ଭାବୁଛି ଆଉ।
ନୂଆ ମାନେ ନୂଆ ବିଜନେସ୍?
ହଁ, ସେମିତି କିଛି ଭାବିପାରନ୍ତି ଆଉ।
ଆଚ୍ଛା, କ'ଣ ସେ ନୂଆ ବିଜନେସ୍? I mean କ'ଣ ଟିକେ ମୋତେ କହିବେ କି?
ନା, ଏବେ ସେ ବିଷୟରେ କିଛି ବି କହିପାରିବିନି। ସେଇଟା ଆକ୍ଚୁଆଲି ଗୋଟେ ସରପ୍ରାଇଜ୍। ଇଭିନ୍ ମାମାଙ୍କୁ ବି ସେ ବିଷୟରେ କିଛି କହିନି। ପିଏ କାକା, ଆପଣ ବି ମାମାଙ୍କୁ କିଛି କହିବେନି। ଗୋଟେ ଭଲ ମୌକା ଦେଖିକି ମାମାଙ୍କୁ ଏ ବିଷୟରେ କହିଦେବି, ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍?
କିଛି ଟଙ୍କା କମ୍ ପଡ଼ିଯାଉଛି ତ, ସେଇଥିପାଇଁ।
କେତେ ଟଙ୍କା?
ବେଶୀ ନାହିଁ, ଜଷ୍ଟ 5 ଲକ୍ଷ ପାଖାପାଖି କମ୍ ପଡ଼ୁଛି। ଆଉ ସେଇଥିପାଇଁ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା ପିଏ କାକା, ଆମ ଆକାଉଣ୍ଟରେ କେତେ ଟଙ୍କା ଥିବ?
ନାଇଁ, ଟଙ୍କା ତ ଅଛି, ଆପଣ ଚାହିଁଲେ ନେଇପାରିବେ।
ସତ କହୁଛନ୍ତି?
ହଁ, କିନ୍ତୁ ମ୍ୟାଡ଼ାମଙ୍କ ବିନା ପରମିସନରେ କିଛି ହେଇପାରିବନି। ଆପଣ ଟିକେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କାରଣ ତାଙ୍କ ବିନା ପରମିସନରେ ବ୍ୟାଙ୍କରୁ ଗୋଟେ ଟଙ୍କା ବି ଉଠେଇ ହେବନି। ୱିଡ୍ରାଲ୍ କଥା ସେ ନିଜେ ବୁଝୁଛନ୍ତି।
ଯଦି ମାମାଙ୍କୁ ଟଙ୍କା ମାଗେ ତାହେଲେ ତ ସେ ସନ୍ଦେହ କରିବେ ଆଉ ଦୁନିଆ ପ୍ରଶ୍ନ ପଚାରିବେ, ଆଉ ମେ ବି ସତଟା ସେ ଜାଣିଯିବେ। ତାହେଲେ ମୁଁ କ'ଣ କରିବି? ଏବେ ପ୍ରିୟାଙ୍କୁ ମୁଁ କେମିତି ହେଲ୍ପ କରିବି?
ମ୍ୟାଡ଼ାମ, ଗୋଟେ ରୁଟି ଦେଲେ।
ହଁ, ଦଉଛି।
ଆଚ୍ଛା, ଗୀତାଞ୍ଜଳିଙ୍କ ଦେହ କେମିତି ଅଛି? ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ତ?
ନା, ଜୀବନ ଉପରେ କିଛି ବିପଦ ନାହିଁ, କିନ୍ତୁ ପ୍ରକୃତରେ କ'ଣ ଅସୁବିଧା ହେଇଛି ସମସ୍ତେ ଆସିଲେ ଜଣାପଡ଼ିବ। ତାପରେ ମୋତେ ଏକା ସବୁ କିଛି ଏଠି ରହି କରିବାକୁ ପଡ଼ୁଛି। ମୁଁ ସେଇଥିପାଇଁ ବେଶୀ କିଛି ଫୋନ୍ କରିକି ବୁଝିପାରିନି। ବାସ୍ ସମସ୍ତଙ୍କୁ ବାସ୍ ଏତିକି କହିବି, ଭଗବାନଙ୍କୁ ଡାକ ଗୀତା କେମିତି ଜଲ୍ଦି ଭଲ ହେଇ ଘରକୁ ଫେରି ଆସୁ। ଏଇ ପା ପ୍ରିୟା ଆସିଗଲାଣି।
ଏବେ ତୋ ମା କେମିତି ଅଛି?
ମାର ତ ଏଯାଏ ହୋସ୍ ଫେରିନି।
ତାହେଲେ ତୁ କ'ଣ ପାଇଁ ଆସିଲୁ? ତୋ ମା ପାଖରେ ତୁ ରହିଲୁନି? ମୁଁ କ'ଣ ଗୋଟେ ଦିନ ସମ୍ଭାଳି ପାରିନଥାନ୍ତି?
ଆରେ ମାଉସୀ, ହସ୍ପିଟାଲରେ ମା ପାଖରେ ପଲ୍ଲବୀ ଦିଦି ଆଉ ପୂର୍ବୀ ଅଛନ୍ତି। ତା ଛଡ଼ା ମୋତେ ଖାଲି ହସ୍ପିଟାଲ କଥା ନୁହଁ, ଆହୁରି ଅନେକ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ଡକ୍ଟର କହିଛନ୍ତି ମାର ଅପରେସନ୍ କରିବାକୁ ହବ, ସେଇଥିପାଇଁ ଆମକୁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ?
ହଁ, କିନ୍ତୁ ଆଉ କ'ଣ ବା କରିହବ? ଆମକୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଜାଣିନି ମାଉସୀ, କିନ୍ତୁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମୋର କେତେ ଟଙ୍କା ହେଲା?
ଶାନ୍ତି ମାଉସୀ, ୟାଙ୍କର କେତେ ଟଙ୍କା ହେଇଛି?
ତାଙ୍କର 150 ହେଲା।
ଗୀତାଞ୍ଜଳି ଭଉଣୀ ଏତେ ବର୍ଷ ଆମେ ଖୁଆଇ ଆସିଛନ୍ତି, ସେଇଟା ବି ମନ ଜାଣି। ଆଜି ତାଙ୍କର ଆମର ସାହାଯ୍ୟ ଦରକାର। ଯଦି ଏ ସମୟରେ ଆଜି ନ ଠିଆ ହଉ, ଆମେ କି ମଣିଷ? ତଥାପି ମୋ ତରଫରୁ ଏ 1000 ଟଙ୍କା ଆଉ ମିଲ୍ ପଇସା ବି ରଖ।
ନାଇଁ ନାଇଁ ଅଙ୍କଲ, ଏସବୁର କିଛି ବି ଦରକାର ନାହିଁ।
ମନା କରନି ମା, ବିନ୍ଦୁ ବିନ୍ଦୁ ଜଳ ମିଶି ସମୁଦ୍ର ହୁଏ। ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ବି ସାହାଯ୍ୟ କରିବାକୁ ବାହାରିଥିଲା। ସେତୁବନ୍ଧ ବାନ୍ଧି ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ମୋତେ ସେମିତି ଗୁଣ୍ଡୁଚି ମୂଷାଟି ଭାବିନେ। ମନା କରନି, ରଖ, କିଛିଟା କାମରେ ଲାଗିବ।
ମୁଁ ତ ଗରିବରେ ମା, ମୋ ଠାରୁ ଏଇ 500 ଟଙ୍କା ରଖ।
ମୋ ତରଫରୁ ଏ 500 ଟଙ୍କା ରଖନ୍ତୁ।
ପ୍ରିୟା, ମୁଁ ବି ମୋର ଗୋଟେ ମାସର ଦରମା ନେବିନି।
ଏମିତି ଭଲ ପାଇବାରେ ହସ୍ପିଟାଲ ବିଲ୍ ଦେଇ ହେଉଥାନ୍ତା କି? ସେଠି ତ କିନ୍ତୁ ଭଲ ପାଇବା ନୁହଁ, ବିଲ୍ ଦେବାକୁ ଟଙ୍କା ଦରକାର, ଅନେକ ଟଙ୍କା। ଏଇ ଅଳ୍ପ କିଛି ଟଙ୍କା ତ ସମୁଦ୍ରକୁ ଶଙ୍ଖେ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ବୁଝିଲ ଭାଇ, ଆଜି ହସ୍ପିଟାଲରେ ସମସ୍ତଙ୍କ ମୁହଁ ଦେଖିଲା ଭଳିଆ ହେଇଥିଲା। ଆଖିରେ ଲୁହ ଆଉ ମନରେ କୋହ, ଆଉ ବିଚରା ପ୍ରିୟା ସେ ପୁରା ଭାଙ୍ଗି ପଡ଼ିଛି। ହସ୍ପିଟାଲର ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ଶେଷରେ ପ୍ରିୟା ତା କାନର କାନ ଫୁଲ ଖୋଲିକି ଦେଇଦେଲା। ଖାଲି କାନର ନୁହେଁ, ତା ହାତର ଚୁଡ଼ି ଆଉ ବେକର ଚେନ୍ ବି ଖୋଲିକି ଦେଇଦେଲା। ହଁ,
ବିଡିଓ ହବ ବୋଲି ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, ତା ସ୍ୱପ୍ନ ତ ଆଉ ପୁରା।